ପରିମଳା ସେଠି। ହାତୀ ସବୁ ବର୍ଷ 3 ବର୍ଷ ହେଲା 12ଟା 1ଟା ବେଳେ ଘରକୁ ପହଞ୍ଚୁଛନ୍ତି। ଏସୁ ଯେତେ ଆମ କିଆରବାଡ଼ି ଯଦି ଖଣ୍ଡ ଭାଗୁଆ କରୁଆକିରି ଏମାନେ ଆଜ୍ଞା ରୋଇଥିଲୁ, ସବୁ କ୍ଷତି ପୁଣ୍ୟ କରିକିରି ଖାଇକିରି ରାତି 12ଟା 1ଟା କଟିକି ସବୁ ଶେଷ କରିଦେଲେ। ଆମେ କେମିତି ଚଳିବୁ ଆଜ୍ଞା?
କେବେ ଆସିଥିଲା ହାତୀ?
ଯୋଉ ମାଘ ମାସରେ ଗୋଟେ ଆଣିଥିଲା, ମାଘେ ଆଇଥିଲେ, ମାଘେ କି ଫଗୁଣେ ଯେ ମୋର କାକା କାଲି ଆଇଛନ୍ତି 12ଟା 1ଟା ବେଳକୁ। ଭୁଜ ନଷ୍ଟ ହେଇଛି। ଆମେ ଯୋଉ ରହିଥିଲୁ ଅକଡ ଜାଗା, ଆମେ ଦେଖିଲୁ ସେ 12ଟା 1ଟା କଠି ଆମେ ଦେଖିଲୁ। ଯେତେବେଳେ ପହଞ୍ଚିଲୁ କିରା ସଣ ସଣ କରି ଖାଉଛନ୍ତି। ଆମ ଘର ବାଟ ଦେଖିଲୁ ଯେ ସବୁ ହାତୀ ପଲ ପଇକିରି ଆଜ୍ଞା ସବୁ ଖାଉଛନ୍ତି। ଘୋଡ଼େଇବା ପାଇଁ ଡରିକିରି କେହି ଆସିଲେନି। ପଛରେ ଡାକାଡୁକି ଅଣ୍ଡରା ମଣିଷ କରିକିରି ଆଜ୍ଞା ଯୋଉ ମୋ ଟ୍ରଚ ମାରିଦେଲେ ଯେ ସବୁ ଛେନି ଛେତରେ ପଳେଇଗଲେ। ଜଣଙ୍କର କଷିକିରି ବଧାଡ଼େ ହେଇଦେଲେ ଯେ ବଧାକ ଯାକ ଖାଇ ତାକୁ ନଷ୍ଟ କରି ତା ଉପରେ ଖଜୁରୀ ଗଛ ମଡ଼େଇ ଦେଇକି ଚୁଛାଡ଼ା ଯାଇଛନ୍ତି। ଆମ କିଆର ବାରି, ହିର ବାରି ସବୁ ଭାଙ୍ଗି ଦେଇଛନ୍ତି। ଯେତେ ଭୁଜ ସବୁ ଉଞ୍ଚୁରିକି ଲୁଜଡ଼ କରିକି ସବୁ ପକେଇ ଦେଇ ଆମର କରିଦେ ହବ ଆଉ କିରା ପାଇବୁ? ସବୁ ତ କୁଦି ଦେଇତି ଆଜ୍ଞା, କୁଦି ଦେଇତି ଛାଡ଼ ଯୋ ବିହନ ପାଇବୁନି। ଆମେ ସେତେ ମୂଲିଆ ଚାଲିଆ ସାରିକିରି କିଛି ନାହିଁ। ଆମେ କେମିତି ପେଟ ପୋଷାକି ହବୁ? ଆମ ଛୁଆ ପିଲା କେମିତି ପୋଷାକି ହେବେ? ଆମେ ସାରା ବର୍ଷ କେମିତି ଚଳିବୁ ଆଜ୍ଞା? ଆମର ଏଇଟା ଟିକେ ତମଠେ ଗୁହାରି, ଆଉ କିଟା। ଆମେ ଏଇଥିରୁ ବଞ୍ଚୁଥିଲୁ, ଆମ ଛୁଆ ପିଲା ବଞ୍ଚୁଥିଲେ, ଆମେ ଏଥିରେ ପୋଷାକି ହେଇକି ଯାହା ଆମର କରୁଥିଲୁ। ଆମେ ତ ପେଜ ଢୁକେ ପାଇବୁନି। ଆମେ ଆଜ୍ଞା କିରା କରିବୁ? ଏତେ କ୍ଷତି ସାରିକିରି କଲୁ ଯେ ସବୁ ନଷ୍ଟ କରିଦେଇକି ଗଲେ। ଆମକୁ ଆମ କ୍ଷତିପୂର୍ଣ୍ଣ ଯାହା ହେଲେ ଆମକୁ ଆଜ୍ଞା ଦେବ ତମେ ଆଉ।